ସିଜେପି ପ୍ରଦର୍ଶନକାରୀଙ୍କ ଉପରେ ଲାଠି ଚାର୍ଜ ଓ ଲୁହ ବୁହା ଗ୍ୟାସ୍ ମାଡ଼। ରଣକ୍ଷେତ୍ରରେ ପରିଣତ ହେଲା ରାଜଧାନୀ ଦିଲ୍ଲୀ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିଲ୍ଲୀ ପାଲଟିଲା ରଣକ୍ଷେତ୍ର। ଶିକ୍ଷା ବ୍ୟବସ୍ଥାରେ ସୁଧାର ଓ ପ୍ରଶ୍ନପତ୍ର ପ୍ରକାଶ ଲିକ୍ ହେବା ବିରୋଧରେ ଆନ୍ଦୋଳନ କରୁଥିବା କକ୍ରୋଚ ଜନତା ପାର୍ଟିର ହଜାର ହଜାର ଯୁବ ଆନ୍ଦୋଳନକାରୀ ସଂସଦ ଆଡ଼କୁ ମାଡ଼ି ଚାଲିବା ପରେ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭିଡ଼କୁ ହଟାଇବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରବଳ ଲାଠି ଚାର୍ଜ ଏବଂ ଲୁହ ବୁହା ଗ୍ୟାସ୍ ବ୍ୟବହାର କରାଯାଇଛି। ଅନଲାଇନ୍ ଥଟ୍ଟାରୁ ଆରମ୍ଭ ହୋଇ ଦେଶବ୍ୟାପୀ ଯୁବଗୋଷ୍ଠୀଙ୍କ ସ୍ୱର ପାଲଟିଥିବା ସିଜେପି ଗତ ଗୋଟିଏ ମାସ ହେବ ଯନ୍ତର ମନ୍ତରରେ ଧାରଣା ଦେଇ ଆସୁଥିଲା। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା, ନିଟ୍ ଏବଂ ଜେଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ସ୍ଥାୟୀ ସମାଧାନ, ପରୀକ୍ଷା ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଏବଂ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର। ଜୁଲାଇ 18ରେ ଅନଶନରତ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଜବରଦସ୍ତ ହସ୍ପିଟାଲକୁ ନେବା ପରେ ଯୁବବର୍ଗ ଆହୁରି ଉତ୍ତେଜିତ ହୋଇପଡ଼ିଥିଲେ। ପରିଣାମ ସ୍ୱରୂପ ସଂସଦ ଅଧିବେଶନର ପ୍ରଥମ ଦିନରେ ସଂସଦ ଚାଲୋ ଡାକରା ଦିଆଯାଇଥିଲା। ଆଜି ବିକ୍ଷୋଭକାରୀମାନେ ଯନ୍ତର ମନ୍ତର ଓ ଗୋଲ ମାର୍କେଟ ନିକଟରେ ସୁରକ୍ଷା ବଳୟକୁ ଭାଙ୍ଗି ସଂସଦ ଆଡ଼କୁ ବଢ଼ିବାକୁ ସିଜେପି ସମର୍ଥକମାନେ ଚେଷ୍ଟା କରିଥିଲେ। ପୋଲିସ ପକ୍ଷରୁ ଅନୁମତି ମିଳିନଥିବାରୁ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ କ୍ରମାଗତ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଥିଲା ଏବଂ ଲାଠି ଚାର୍ଜ କରାଯାଇଥିଲା। କେତେକ ଯୁବକ ଲୁହବୁହା ଗ୍ୟାସ୍ ସେଲ୍କୁ ପୋଲିସ ଆଡ଼କୁ ଫିଙ୍ଗିବା ସହ ବ୍ୟାରିକେଡ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ଅନେକ ଛାତ୍ର ଓ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେଣ୍ଟ୍ରାଲ ଦିଲ୍ଲୀରେ ମେଟ୍ରୋ ସେବା ପ୍ରଭାବିତ ହେବା ସହ କିଛି ସ୍ଥାନରେ ଇଣ୍ଟରନେଟ୍ କଟକଣା ଲଗାଯାଇଥିଲା। ଅନେକ ଆନ୍ଦୋଳନକାରୀଙ୍କୁ ପୋଲିସ ହାଜତକୁ ନେଇଛି। ସନ୍ଧ୍ୟା ସୁଦ୍ଧା ପୋଲିସ ଯନ୍ତର ମନ୍ତରରୁ ଧାରଣାସ୍ଥଳକୁ ସମ୍ପୂର୍ଣ୍ଣ ଖାଲି କରିଦେଇଛି। ସେପଟେ ସିଜେପି ନେତାମାନେ ଘୋଷଣା କରିଛନ୍ତି ଯେ ଦାବି ପୂରଣ ନ ହେବା ଯାଏଁ ଏହି ସଂଗ୍ରାମ ଭିନ୍ନ ରୂପରେ ଜାରି ରହିବ। ବିରୋଧୀ ଦଳଗୁଡ଼ିକ ଛାତ୍ରଙ୍କ ଉପରେ ନିଷ୍ଠୁର ପୋଲିସ କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା କରିଥିବା ବେଳେ ସରକାରୀ ଦଳ ପକ୍ଷରୁ କୁହାଯାଇଛି ଯେ ସଂସଦ ନିକଟରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ରକ୍ଷା କରିବା ଜରୁରୀ ଥିଲା। ରାଜଧାନୀ ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ଏବେ ବି ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ରଣକ୍ଷେତ୍ର ପାଲଟିଲା ରାଜଧାନୀ ଦିଲ୍ଲୀ। ଯେଉଁଭଳି ଭାବରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହେଲେ ଏବଂ ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଗଲା, ଅନେକ ଆନ୍ଦୋଳନକାରୀ ଆହତ ମଧ୍ୟ ହୋଇଛନ୍ତି। ଏବେର ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ ଏଲିନା, ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ନିଶ୍ଚିତ ଭାବରେ ଯନ୍ତର ମନ୍ତରରୁ ଯୋଉ ପ୍ରଦର୍ଶନକାରୀ ଥିଲେ, ଯୋଉମାନେ ଅନଶନରେ ବସିଥିଲେ, ସେମାନଙ୍କୁ ସେଠାରୁ ଜବରଦସ୍ତି ନିଶ୍ଚିତ ଭାବରେ ହଟେଇ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ, ଯୋଉଭଳି ଭାବରେ ଆଜି ସେ ଲାଠି ଚାର୍ଜ ହଉ, ଲୁହା ବୁହା ଗ୍ୟାସ ହଉ, ଏବଂ ଏ ସବୁର ଲାଗୁଥିଲା ଯେମିତି ଗୋଟେ ରଣକ୍ଷେତ୍ର ପୁରା ଦିଲ୍ଲୀ, ସେଣ୍ଟ୍ରାଲ ଦିଲ୍ଲୀ। ଏକଡ଼େ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଇଛି, ସେକଡ଼େ ଯନ୍ତର ମନ୍ତରରେ ଯୋଉଭଳି ଭାବରେ ହଜାର ହଜାର ଯୁବକ ଏବଂ ପୋଲିସର ବ୍ୟାରିକେଡ ଏବଂ ଧୂଆଁମୟ ଦିଲ୍ଲୀ, ଆମେ ନିଶ୍ଚିତ ଭାବରେ କହିବା ବହୁତ ବର୍ଷ ପରେ ଏଭଳି ଗୋଟେ ସିଚୁଏସନ ହେଇଛି। ସେକଡ଼େ ଅଧିବେଶନ ଆରମ୍ଭ ହେବାରୁ ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ହଉ ବା ପ୍ରଶ୍ନ ପତ୍ର ଲିକ୍ ହେବା ବିରୁଦ୍ଧରେ ଯୋଉ ମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କ ଉପରେ ଯୋଉଭଳି ଭାବରେ ଲାଠି ଚାର୍ଜ ହେଲା ଏବଂ ତାଙ୍କର ଯୋଉଭଳି ଭାବରେ ଜବରଦସ୍ତି ତାଙ୍କର ଯୋଉ ସଂସଦକୁ ଯୋଉ ସଂସଦ ଚଲୋ ଯୋଉ ଅଭିଯାନ ଥିଲା, ସେଟାକୁ କଠୋର ହସ୍ତରେ ଦମନ କରିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ମଧ୍ୟ ଏ କଥାର ଗୁଞ୍ଜରଣ ରହିଛି। ତାପରେ ଆମେ ଦେଖିବା ଯୋଉଭଳି ଭାବରେ ମଜାକରୁ ଆରମ୍ଭ ହେଇଥିଲା ଏଇ ଯୋଉ ଯୁବଗୋଷ୍ଠୀଙ୍କ ଦ୍ଵାରା ଯୋଉ ସିଜେପି, କକ୍ରୋଚ ଜନତା ପାର୍ଟି, ଏବେ ସେଟା ନିଶ୍ଚିତ ଭାବରେ ଯନ୍ତର ମନ୍ତରରେ ଯୋଉମାନେ ଧାରଣା ଦେଇ ଆସୁଥିଲେ, ସେମାନଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ଆମେ ଯେତେବେଳେ ଦେଖିଲେ, ଦିଲ୍ଲୀର ରାଜରାସ୍ତାରେ ସେମାନେ ଲାଠିମାଡ଼ ଖାଉଥିଲେ, ଲୁହ ବୁହା ଗ୍ୟାସ ଖାଉଥିଲେ, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ନେତା ମାନେ ନିଶ୍ଚିତ ଭାବରେ ଏ କଥାଟାକୁ ପାର୍ଲାମେଣ୍ଟରେ ଉଠେଇଛନ୍ତି।
ବିଲକୁଲ, ବିରୋଧୀ ୟାକୁ ନିନ୍ଦା କରୁଛନ୍ତି। ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରାଗଲା ତାକୁ ନିନ୍ଦା କରୁଛନ୍ତି ବିରୋଧୀ। ଅନ୍ୟପଟେ ସରକାରୀ ଦଳ ତରଫରୁ କୁହାଯାଉଛି ଯେ ସଂସଦ ନିକଟରେ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଧାରିବା ବେଶ ଜରୁରୀ ଥିଲା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।